Hi everyone, good evening to all. ତ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବାକୁ ଯାଉଛୁ ହିଷ୍ଟ୍ରିର ଏବଂ ପଲିଟିର କେତୋଟି MCQ question. ତ ଆମର ହିଷ୍ଟ୍ରି କେତୋଟି କୋଶ୍ଚିନ୍ ରହିବ? ଆମର ହିଷ୍ଟ୍ରିର ରହିବ 13ଟି କୋଶ୍ଚିନ୍, ପଲିଟିକାଲ ସାଇନ୍ସର ରହିବ ଆମର 12ଟି କୋଶ୍ଚିନ୍। ମୋଟ ଆମର 25ଟି କୋଶ୍ଚିନ୍ ଡିସ୍କସନ୍ କରିବାକୁ ଯାଉଅଛୁ। Question number 1. How many times the name Ashoka does appear in the inscription? ତ ଇନସ୍କ୍ରିପସନ୍ ବା ଆମର ଶିଳାଲେଖ ଯେଉଁ ରହିଥିଲା ଅଶୋକଙ୍କର, ତ ଅଶୋକ ନାମଟା କେତେ ଥର ଆମର ଏପିୟର ହେଇଛି ଶିଳାଲେଖରେ? ଅପସନ୍ ରହିଛି 4 ଥର, 10 ଥର, ଥରିଏ ଏବଂ 15 ଥର। ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଇଯିବ ଆମର 4 ଥର। Question number 2. The book Indian Home Rule is written by? ତ ଆମର ଇଣ୍ଡିଆନ୍ ହୋମ୍ ରୁଲ୍ ପୁସ୍ତକଟା କାହା ଦ୍ୱାରା ଲିଖିତ? ଅପସନ୍ ରହିଛି ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ବାବା ସାହେବ ଆମ୍ବେଦକର। ସଠିକ୍ ଅପସନ୍ କ'ଣ ହେବ? ସଠିକ୍ ଉତ୍ତର ହେଇଯିବ ଆମର ମହାତ୍ମା ଗାନ୍ଧୀ। Question number 4. The British Prime Minister at the outbreak of World War Second was? ତ ଯେତେବେଳେ ଆମର ୱାର୍ଲଡ ୱାର୍ ସେକେଣ୍ଡ ହେଇଛି, ଆଉଟବ୍ରେକ୍ ହେଇଯାଇଛି, ଆରମ୍ଭ ହେଇଯାଇଛି ଯୁଦ୍ଧଟା, ସେତେବେଳେ ଆମର ବ୍ରିଟିଶର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଅପସନ୍ ରହୁଛି ଚର୍ଚିଲ୍, ବଲ୍ଡୱିନ୍, ଆଟଲି, ଚାମ୍ବରଲିନ୍। ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଇଯିବ ଆମର option 4, Chamberlain. Question number 5. Which of the following was not built by the Mughal king Akbar? ତ ନିମ୍ନୋକ୍ତ ମଧ୍ୟରେ କେଉଁଟା ଆମର ଆକବରଙ୍କ ଦ୍ୱାରା ନିର୍ମିତ ହୋଇନଥିଲା? ଅପସନ୍ ରହିଛି Agra Fort, Door to Victory, Town of Fatehpur Sikri, Purana Qila. ସଠିକ୍ ଉତ୍ତର କ'ଣ ହେଇଯିବ? ସଠିକ୍ ଉତ୍ତର ହେଇଯିବ ଆମର ପୁରୁଣା କିଲା। କ'ଣ? ପୁରୁଣା କିଲା। ପୁରୁଣା କିଲା ଆମର କାହା ଦ୍ୱାରା ହେଇଥିଲା? ଆମର ଶେରଶାହ ସୁରି ଦ୍ୱାରା କ'ଣ ହେଇଥିଲା? ନିର୍ମିତ ହୋଇଥିଲା। Question number 6. During the period of which British Prime Minister was the freedom granted to India? ତ ଆମର ବ୍ରିଟିଶର କିଏ କ'ଣ ଥିଲେ? PM ଥିଲେ, ପ୍ରଧାନମନ୍ତ୍ରୀ ଥିଲେ, ଯେତେବେଳେ ଆମ ଭାରତକୁ କ'ଣ କରା ଦିଆଗଲା? ଆମର ଫ୍ରିଡ଼ମ୍ ଦିଆଗଲା, ସ୍ୱାଧୀନତା ଦିଆଗଲା। ତ କ'ଣ ହେଇଯିବ ସଠିକ୍ ଉତ୍ତର? ସଠିକ୍ ଉତ୍ତର ହେଇଯିବ ଆମର ଅଟଲି। ଆମର ଅଟଲି ଥିଲେ ଆମର କ'ଣ PM, ଯେତେବେଳେ ଆମର ଭାରତ ସ୍ୱାଧୀନତା ହେଲା। Question number 7. Who was the following fled to Nepal after the revolt of 1857? ତ 1857ର ସଂଗ୍ରାମ ପରେ କିଏ, ନିମ୍ନଲିଖିତ ମଧ୍ୟରୁ କିଏ କ'ଣ କରିଥିଲେ? ଫ୍ଲେଡ୍ ଟୁ ନେପାଳ, ନେପାଳକୁ କ'ଣ କରିଥିଲେ? ପଲାୟନ କରିଥିଲେ। ଅପସନ୍ ହେଇଛି ଲକ୍ଷ୍ମୀବାଇ, ତାନ୍ତିଆ ତୋପେ, ନାନା ସାହେବ, କୁନୱର ସିଂ। ସଠିକ୍ ଉତ୍ତର ହେଉଛି ଆମର କିଏ? ନାନା ସାହେବ। Question number 8. Who among the following British officers suppressed the revolt of 1857 in Jhansi? ଆମର ଝାନ୍ସୀରେ କିଏ ଆମର 1857ର ସଂଗ୍ରାମକୁ ଦବାଇବା ପାଇଁ ଚେଷ୍ଟା କରିଥିଲେ ବା ପ୍ରତିହତ କରିଥିଲେ? ସଠିକ୍ ଉତ୍ତର ହେଉଛି ଆମର କିଏ? ସଠିକ୍ ଉତ୍ତର ହେଉଛନ୍ତି ହଗ୍ ରୋଜ୍। Question number 9. The Franco-Russian alliance, which made the backbone of Triple Entente, happened in the year? ତ ଆମର କ'ଣ ରୁଷିଆ ଏବଂ ଫ୍ରାନ୍ସ ମଧ୍ୟରେ କ'ଣ ହେଇଥିଲା? ଗୋଟେ ଆଲାଏନ୍ସ ହେଇଥିଲା, ଯାହାକି ଆମର କ'ଣ ବ୍ୟାକବୋନ୍ ଭାବରେ କାମ କରିଥିଲା। କାହାର ଗଠନରେ? ଟ୍ରିପଲ୍ ଏଣ୍ଟେଣ୍ଟ ବା ଏହାକୁ ଓଡ଼ିଆରେ କ'ଣ କୁହାଯିବ? ତ୍ରିମିତ୍ର ପକ୍ଷ। ତ ସେଇଟା ଆମର କେବେ ହେଇଥିଲା? ଫ୍ରାନ୍ସ ରୁଷିଆନ ଆଲାଏନ୍ସଟା କେବେ ହେଇଥିଲା? ଆମର ହେଇଥିଲା ଅପସନ୍ରେ ଦେଇଛି 1882, 1894, 1904, 1879। ସଠିକ୍ ଅପସନ୍ ହେଉଛି ଆମର 1894ରେ ଫ୍ରାନ୍ସ ଏବଂ ରୁଷିଆ କ'ଣ କରିଥିଲେ? ଗୋଟିଏ ମେଣ୍ଟ କରିଥିଲେ, ଯାହାକି ଆମର 1907 ମସିହା ବେଳକୁ କ'ଣ ହେଲା? ଆମର ସେଇଠି ବ୍ରିଟେନ ବା ଇଂଲଣ୍ଡ ଯୋଗ କରିଛି। କେଉଁଠି? ଆମର ଏଇ ଦୁଇ ମେଣ୍ଟରେ। ତ ତିନୋଟି ମିଶିକରି କ'ଣ ହେଲେ ଆମର Triple Entente. Question number 10. Where was the Congress session in which moderate and extremist gather? ତ ଆମର ଯେଉଁ କଂଗ୍ରେସ କ'ଣ ହେଇଥିଲା? ଆମର ଦୁଇ ଭାଗ ହେଇଥିଲା, ଗୋଟେ ମୋଡରେଟ୍ ଏବଂ ଗୋଟେ ହେଲା ଏକ୍ସଟ୍ରିମିଷ୍ଟ। ତ ଆମର ଯେଉଁ କେଉଁଠି ହେଇଥିଲା? ଆମର ସୁରଟରେ କ'ଣ ହେଇଥିଲା? ଯେଉଁ ସେସନ୍ ହେଇଥିଲା, ସେଇଠି ଦୁଇ ଭାଗ ହେଇଯାଇଥିଲେ। ତ ସେମାନେ କ'ଣ ହେଲେ? କେଉଁଠି ଗ୍ୟାଦର ହୋଇଥିଲେ, କେଉଁଠି ସେମାନେ ଏକଜୁଟ ହେଇଯାଇଥିଲେ, ତ କେଉଁ ସେସନ୍ରେ ବୋଲି ପଚାରିଛି। ବମ୍ବେ session, Madras session, Lucknow session, Bengal session. ସଠିକ୍ ଅପସନ୍ ହେଉଛି ଆମର ଲକ୍ଷ୍ନୌ session. Question number 11. Chauri Chaura incident took place on. ତ ଚୌରି ଚୌରା ଇନସିଡେଣ୍ଟ ଆମର କେବେ ହୋଇଥିଲା? ଅପସନ୍ ରହିଛି ଫେବୃଆରୀ 5 1922, ଜାନୁଆରୀ 5 1921, ମାର୍ଚ୍ଚ 5 1923, ଏପ୍ରିଲ 10 1924। ସଠିକ୍ ଉତ୍ତର ହେଇଯିବ ଆମର ଫେବୃଆରୀ 5 1922 ମସିହାରେ ଆମର କ'ଣ ହେଇଥିଲା? ଚୌରି ଚୌରା ଇନସିଡେଣ୍ଟ ହେଇଥିଲା। ଆମର ଚୌରି ଚୌରା ଇନସିଡେଣ୍ଟ ପରେ କ'ଣ ହେଇଛି? ଆମର ନନ୍ କୋଅପରେସନ୍ ମୁଭମେଣ୍ଟକୁ କ'ଣ ହେଇଯାଇଛି? ଆମର ବନ୍ଦ କରିଦିଆଯାଇଥିଲା। Question number, when was the Duma got suspended in the Russian Revolution? Russian Revolution ରେ ଆମର ଡୁମାକୁ କେବେ ସସ୍ପେଣ୍ଡେଡ୍ କରାଯାଇଥିଲା? ଅପସନ୍ ରହିଛି 25 ମାର୍ଚ୍ଚ, 31 ମାର୍ଚ୍ଚ, 25 ଫେବୃଆରୀ, 29 ଫେବୃଆରୀ। ସଠିକ୍ ଅପସନ୍ ହେଇଯିବ ଆମର 25 ଫେବୃଆରୀରେ ଆମର କ'ଣ ହେଇଥିଲା? ଡୁମାକୁ କ'ଣ ସସ୍ପେଣ୍ଡ କରିଦିଆଯାଇଥିଲା। Question number 13. If the Congress wishes to accept partition, it will be over my dead body. The statement belongs to. ତ ଏଇଟା ଆମର ଏଇ ଷ୍ଟେଟମେଣ୍ଟଟା କାହାର ଅଟେ? ଅପସନ୍ ରହିଛି ଜବାହରଲାଲ ନେହେରୁ, ବି ଆର୍ ଆମ୍ବେଦକର, ମହାତ୍ମା ଗାନ୍ଧୀ, ରାଜେନ୍ଦ୍ର ପ୍ରସାଦ। ସଠିକ୍ ଅପସନ୍ ହେଇଯିବ ଆମର ମହାତ୍ମା ଗାନ୍ଧୀ। Question number 14. The Union Budget of India is prepared by which department of Finance Ministry? ତ ଏଇ କ୍ୱେଶ୍ଚିନ୍ଟା ଆମର ଆସିଯାଇଛି ପଲିଟିକାଲ ସାଇନ୍ସରୁ। ଆମର ହିଷ୍ଟ୍ରି କ୍ୱେଶ୍ଚିନ୍ 13ଟା ସରିଯାଇଛି। ତ ଆମର ୟୁନିୟନ୍ ବଜେଟ୍ ଯେଉଁ ରହିଛି, ତା ଆମର ପ୍ରିପେୟାର ବାଇ which department, କେଉଁ ଡିପାର୍ଟମେଣ୍ଟ ଦ୍ୱାରା ଆମର କ'ଣ କରାଯାଏ, ପ୍ରିପେୟାର କରାଯାଏ? ଅପସନ୍ ରହିଛି Department of Economic Affairs, Department of Revenue, Department of Financial Services, Department of Expenditure. ସଠିକ୍ ଉତ୍ତର ହେଉଛି ଆମର Department of Economics Affairs. Question number 15. When was the Tashkent Agreement sign? ତ ଆମର ତାସ୍କେଣ୍ଟ ଏଗ୍ରିମେଣ୍ଟ କେବେ ସାଇନ୍ ହେଇଥିଲା? ଅପସନ୍ ରହିଛି 1939, 1966, 1972, 1999। ସଠିକ୍ ଅପସନ୍ ହେଉଛି ଆମର 1966 ମସିହାରେ ଆମର ସାଇନ୍ ହେଇଥିଲା। କାହା କାହା ମଧ୍ୟରେ? ଆମର ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ। Question number 16. When was the Non Alignment Movement establish? ତ ଆମର ଯେଉଁ ନନ୍ ଆଲାଇନମେଣ୍ଟ ମୁଭମେଣ୍ଟ ହେଇଥିଲା, ଆମର କ'ଣ ତାହାକୁ କୁହାଯାଏ? ଆମର କୁହାଯାଏ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ, ଯାହାକି ଆମର ଇଣ୍ଡିଆନ୍ ଫରେନ୍ ପଲିସିର ଗୋଟେ ଆଇଡ଼ିଓଲୋଜି ଅଟେ। ତା ଆମର କେବେ ଇଷ୍ଟାବ୍ଲିଶ ହେଇଥିଲା? ଅପସନ୍ ରହିଛି 1951, 1947, 1961, 1994। ସଠିକ୍ ଉତ୍ତର ହେଇଯିବ ଆମର 1961। Question number 17. Which United Nations organ has the mandate for maintenance of international peace and security as well as recommending Admission of to the United Nation? ତ ଆମର ୟୁନାଇଟେଡ୍ ନେସନ୍ର ଯେଉଁ ଅର୍ଗାନ ଗୁଡ଼ିକ ରହିଛି, ସେଇ ଅର୍ଗାନ ଗୁଡ଼ିକ ମଧ୍ୟରେ କାହାର କାମ ଅଟେ କ'ଣ? Maintenance peace, international peace and security. ତ ଶାନ୍ତି ଏବଂ ସୁରକ୍ଷା ସ୍ଥାପନ ପାଇଁ କାମ କରୁଛି ଏବଂ କ'ଣ କରୁଛି ସେଇ ପାର୍ଟଟା ଆମର recommending admission of new member, ନୂଆ ମେମ୍ବରକୁ କ'ଣ କରୁଛି? ୟୁନାଇଟେଡ୍ ନେସନରେ ଯୋଡ଼ୁଛି। ତ ତାହା କାହାର କାମ? ତ ଅପସନ୍ ରହିଛି International Court of Justice, UN Secretariat, UN Security Council, UN Trusteeship Council. ସଠିକ୍ ଉତ୍ତର ହେଇଯିବ ଆମର UN Security Council. Question number 18, the Charter of UNO was sign. ତ ଆମର ଯେଉଁ ଚାର୍ଟର ଥିଲା ୟୁଏନ୍ଓର, ତାହା କେଉଁଠି ସାଇନ୍ ହେଇଥିଲା? ଅପସନ୍ରେ ରହିଛି Geneva Conference, San Francisco Conference, Dumbarton Oaks Conference, Yalta Conference. ସଠିକ୍ ଉତ୍ତର ହେଇଯିବ କ'ଣ ଆମର San Francisco Conference. Question number 19, where was the headquarter of World Bank? World ବ୍ୟାଙ୍କର ଆମର ହେଡ଼କ୍ୱାର୍ଟର କେଉଁଠି ରହିଛି? ଅପସନ୍ ରହିଛି ୱାସିଂଟନ୍ DC, Austin, New York, Denver. ସଠିକ୍ ଉତ୍ତର ହେଉଛି ଆମର ୱାସିଂଟନ୍ DC। ସେଇଠି ରହିଛି ଆମର ୱାର୍ଲଡ ବ୍ୟାଙ୍କର headquarter. Question number 20, when did the first meeting of the Constituent Assembly take place? ଆମର କନଷ୍ଟିଚୁଏଣ୍ଟ ଆସେମ୍ବଲି ଯେଉଁ ହେଇଥିଲା, ତାର ପ୍ରଥମ ମିଟିଂ କେବେ ହେଇଥିଲା? ଜାନୁଆରୀ 1950ରେ, 1945ରେ, ଡିସେମ୍ବର 1946, ଜୁଲାଇ 1939। ସଠିକ୍ ଉତ୍ତର ହେବ ଆମର 1946ରେ ହେଇଥିଲା, ଡିସେମ୍ବରରେ। Question number 21, which article of the Indian Constitution deals with promotion of international peace and security? ତ ଆମର ଇଣ୍ଟରନ୍ୟାସନାଲ ପିସ୍ ଏବଂ ସିକ୍ୟୁରିଟିକୁ ପ୍ରମୋସନ୍ କରିବା ପାଇଁ ଆମର ସମ୍ବିଧାନର କେଉଁ ଧାରାରେ ଉଲ୍ଲେଖ ରହିଛି? ଅପସନ୍ ରହିଛି Article 52, Article 65, Article 50, Article 51। ତ ସଠିକ୍ ଅପସନ୍ ହେଉଛି ଆମର ଆର୍ଟିକଲ୍ 51। ତ ଆର୍ଟିକଲ୍ 51 କ'ଣ ଅଟେ ଆମର? ଏହା ହେଉଛି ଆମର Directive Principle of State Policy ବା DPSP. Question number 22, which article of the Constitution of India deals with composition of Election Commission? ତ ଆମର ଇଲେକ୍ସନ୍ କମିଶନ ଆମର ଗଠନ ସମ୍ପର୍କରେ ଆମର କେଉଁ ଆର୍ଟିକଲରେ ବର୍ଣ୍ଣିତ ରହିଛି? ଅପସନ୍ ରହିଛି Article 328, Article 326, Article 324, Article 332। ସଠିକ୍ ଉତ୍ତର ହେଇଯିବ ଆମର Article 324। Question number 23, who is the chief executive head of state? ତ ଆମର ଷ୍ଟେଟ୍ର ଚିଫ୍ ଏକ୍ଜିକ୍ୟୁଟିଭ୍ ହେଡ୍ କିଏ? Chief Minister, Governor, Speaker of the Vidhan Sabha, none of these. ସଠିକ୍ ଉତ୍ତର ହୋଇଯିବ ଆମର ଗଭର୍ଣ୍ଣର। ଗଭର୍ଣ୍ଣର ହେଉଛନ୍ତି chief executive head of a state. Question number 24, in the preamble of the Constitution of India, which of the following words was added in the 42 constitutional amendment? ତ 42ତମ ସମ୍ବିଧାନ ସଂଶୋଧନରେ କେଉଁ ୱାର୍ଡ଼ଟା ଆମର ଏଡ଼୍ ହେଇଛି ସମ୍ବିଧାନର ମୁଖବନ୍ଧରେ? ତ ଅପସନ୍ ରହିଛି ଇକ୍ୱାଲିଟି, ଲିବର୍ଟି, ଫ୍ରାଟର୍ନିଟି, ସେକୁଲାର। ସଠିକ୍ ଉତ୍ତର ହେଇଯିବ ଆମର ସେକୁଲାର। ସେକୁଲାର ୱାର୍ଡ଼ଟା ଆମର ଏଡ଼୍ ହେଇଛି 42ତମ ସମ୍ବିଧାନ ସଂଶୋଧନ ବଳରେ। Question number 25, the Chief Minister of a state in India is not eligible to vote in the president election if? ଗୋଟିଏ ରାଜ୍ୟର ଚିଫ୍ ମିନିଷ୍ଟର ଆମର ପ୍ରେସିଡେଣ୍ଟ ଇଲେକ୍ସନ୍ ପାଇଁ ଇଲିଜିବୁଲ୍ ନୁହନ୍ତି ଯଦି, କେଉଁ କ୍ଷେତ୍ରରେ ସେ ଭୋଟ ଦେଇପାରିବେ ନାହିଁ ପ୍ରେସିଡେଣ୍ଟ ଇଲେକ୍ସନରେ?
ଅପସନ୍ 1 କହୁଛି he is a candidate. ସେ କ୍ୟାଣ୍ଡିଡେଟ୍ ହେଲେ ମଧ୍ୟ ଭୋଟ ଦେଇପାରିବେ ଯଦି ତାଙ୍କର ଅନ୍ୟାନ୍ୟ କ'ଣ ଅଛି, ଯୋଗ୍ୟତା ଯଦି ଅଛି। ତେଣୁ ଏହା ଗୋଟେ କଣ୍ଡିସନ୍ ନୁହେଁ। He is yet to prove his majority on the floor of the lower house of the state legislative. ତ ଏଇଟା ମଧ୍ୟ ହେବନି। ସେ ମେଜରିଟି ପ୍ରୁଭ୍ କରିଥାନ୍ତୁ କି ନ କରିଥାନ୍ତୁ, ସେ ଯଦି ବର୍ତ୍ତମାନ ଯଦି ସେ କ'ଣ ଅଟନ୍ତି, ଲୋଅର୍ ହାଉସ୍ର କ'ଣ ଅଟନ୍ତି, ମେମ୍ବର ଅଟନ୍ତି ବା MLA ଅଟନ୍ତି, ବିଧାନସଭାର ବିଧାୟକ ଅଟନ୍ତି, ତାହେଲେ ସେ ଭୋଟ ଦେଇପାରିବେ। He is a member of upper of the state legislative. ଏଇ କ୍ଷେତ୍ରରେ ସେ ଭୋଟ ଦେଇପାରିବେ ନାହିଁ। ସେ ଯଦି କ'ଣ ଆମର ଯେଉଁ ରହିଛି ବିଧାନ ପରିଷଦ, ଆମର ବିଭିନ୍ନ ରାଜ୍ୟମାନଙ୍କରେ କ'ଣ ରହିଛି, ଗୋଟେ ବିଧାନସଭା ରହିଛି ଆଉ ଗୋଟେ ବିଧାନ ପରିଷଦ ରହିଛି। ସେ ଯଦି ବିଧାନ ପରିଷଦର ମେମ୍ବର ହୋଇଥିବେ ବା ଅପର ହାଉସ୍ର ମେମ୍ବର ହୋଇଥିବେ, ତାହେଲେ ସେ ଭୋଟ ଦେଇପାରିବେ ନାହିଁ। ତେଣୁ ଆମର ସଠିକ୍ ଅପସନ୍ ହେଇଯିବ ଆମର ଅପସନ୍ 3। ତ ଏ ରହିଲା ଆଜିର ଆମର 25ଟି କୋଶ୍ଚିନ୍, ଯାହାକି ଆମେ ନେଇଥିଲୁ ହିଷ୍ଟ୍ରିରୁ 13ଟି କୋଶ୍ଚିନ୍ ଏବଂ ପଲିଟିକାଲ ସାଇନ୍ସରୁ 12ଟି କୋଶ୍ଚିନ୍। ତ ଏଇ କୋଶ୍ଚିନ୍ର ଆପଣଙ୍କର କେତେ ପାଖାପାଖି ସ୍କୋର ରହୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।